ଜଗନ୍ନାଥ ପାଖରେ ଟିକେ ଭୁଲ ହେଇଗଲା ମାନେ କେତେ ଦୁଃଖ ଲାଗେ, କେତେ ପାପ ବୋଲି ଆମେ ସବୁ ଡରୁ। ଏ ସରକାରରେ ଦେଖନ୍ତୁ, କାଲି ଜୋତା ପିନ୍ଧିକି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଛନ୍ତି, ଜୋତା ପିନ୍ଧିକି ମିନିମମ୍ କାଣ୍ଡ ଜ୍ଞାନ ଏମାନଙ୍କ ପାଖରେ ନାହିଁ। କାଲି ମନ୍ତ୍ରୀମାନେ ମଧ୍ୟ ଜୋତା ପିନ୍ଧିକି ଦଉଡ଼ି ଧରିକି ଟାଣୁଛନ୍ତି, ଗୋଟେ ଫଟୋ ଭାଇରାଲ ହେଉଛି। କିନ୍ତୁ ଦୁଃଖ ଲାଗିଲା, ଯେଉଁମାନେ ଅନ୍ୟାୟ ଅନୀତି କରୁଛନ୍ତି ତାଙ୍କ ଉପରେ ପ୍ରହାର ନ ପଡ଼ି ସାଧାରଣ ଜନସାଧାରଣ ମରିଗଲେ ଛଟପଟ ହେଇ। ରାସ୍ତାରେ ମଧ୍ୟ ଦେଖନ୍ତୁ, କାଲି ତିନୋଟି ଝିଅ ମରିଯାଇଛନ୍ତି, ଆଉ OSRTC ଗାଡ଼ି ଚଢ଼ିଯାଇଛି। ରାସ୍ତାରେ ବି ମାନେ ଏତେ ପରିମାଣରେ ଲୋକ ଯାଇଛନ୍ତି, ସେଠି ବି ଲୋକ ମରିଯାଇଛନ୍ତି ବାଟରେ। କାହା ପୁଅ ଯାଇଛି, କାହାର ଝିଅ ଯାଇଛି, କାହାର ମା ଯାଇଛି। 25 ଲକ୍ଷ, ଏଇଟା କ'ଣ ଗୋଟେ କାହାର ଜୀବନକୁ ତୁମେ ଫେରେଇ ପାରିବ? ତେଣୁ ଥିଲା, ତେଣୁ କିଛି ବ୍ୟବସ୍ଥା ଠିକ୍ ନଥିଲା। ଆଉ ଜଣେ ବି ମହିଳା କହିଛନ୍ତି, ମୁଁ ଯାଇ ସୂଚନା ଭବନରେ ଯେତେବେଳେ କହୁଛି ଯେ ମୋ ଲୋକମାନେ କୁଆଡ଼େ ହଜି ଯାଇଛନ୍ତି, ପଡ଼ିଯାଇଛନ୍ତି ତଳେ, ଟିକେ ଯାଆନ୍ତୁ। ନା, ଆପଣ ଏଠୁ ଯାଆନ୍ତୁ, ଆପଣ ଏଠୁ ଯାଆନ୍ତୁ। କହିଲେ ମୁଁ ସେନ୍ସଲେସ୍ ହେଇଗଲି। ମୋ ପୁତୁରା ଆଣିକି ମୋ ସ୍ୱାମୀକି ORS ଦେଉଛି। ଆଗରୁ ଦେଖନ୍ତୁ କେତେ ପାଣି ସ୍ପ୍ରେ ହେଉଥିଲା ଲୋକମାନଙ୍କ ପାଇଁ, କେତେ କ'ଣ ନା ଆମକୁ ଶିଳ୍ପପତି ଖାଇବାକୁ ଦେଉଛନ୍ତି। ଯେତିକି ସଂଗଠନ ବର୍ତ୍ତମାନ ଯେଉଁ ଖାଦ୍ୟ ଦେଉଛନ୍ତି, କେତେ ବର୍ଷ ହେଲା ଦେଉଛନ୍ତି, ତାଙ୍କର ପ୍ରଚାର ପ୍ରସାର ନାହିଁ। ଜଣେ ଶିଳ୍ପପତି ଆସିବ ବୋଲି ଦେଢ଼ ଘଣ୍ଟା 2 ଘଣ୍ଟା ଜଗନ୍ନାଥଙ୍କୁ ମାନେ ଡିଲେ କରାଗଲା, ତାଙ୍କ ରଥ ଟଣା ହେଲାନି। ଶୁଣନ୍ତୁ, ଶୁଣନ୍ତୁ, ଆର ସରକାର ଜଗନ୍ନାଥଙ୍କୁ ଭିକ ମଗେଇଲେ ଫଟୋ ଲଗେଇକିନି, ତାର ଅବସ୍ଥା କ'ଣ ହେଲେ ଆପଣମାନେ ସବୁ ଜାଣିଥିବେ।
ରିପୋର୍ଟ କେବେ ମିଳିବ?
ଜଗନ୍ନାଥ ଯେଉଁଠି 60 ପଉଟି ଡେଲି ପୂଜା ହେଉଛି, ମାନେ ରନ୍ଧା ହେଉଛି, ସେଠି ଉଷୁନା ଚାଉଳ, ଅରୁଆ ଚାଉଳ ତାଙ୍କ ଫଟୋ ନେଇକି ବୁଲା ହେଲା, ଯାହାଫଳରେ ତାଙ୍କ ଅବସ୍ଥା କ'ଣ ହେଲା। ବର୍ତ୍ତମାନ ସରକାର ମଧ୍ୟ ଦେଖନ୍ତୁ, ବଳଭଦ୍ର ପଡ଼ିଗଲେ, କହିଲେ ଆମେ ତଦନ୍ତ ହେଉଛି, ଏବେ ପର୍ଯ୍ୟନ୍ତ ବର୍ଷେ ହେଇଗଲା କିଛି ହେଲାନି। ଦେଖନ୍ତୁ, ମଝିରେ ମୋଦକ ଚୋରି ହେଉଛି ଆଜିକାଲି କହୁଛନ୍ତି। ଦେଖନ୍ତୁ, ଦାରୁ ଯାଇକି ଚୋରି ହେଇ, ଦାରୁ ଚୋରି ହେଇକି ଗଲା, ତାଙ୍କ ସସ୍ପେଣ୍ଡ ମାସେ କରାଗଲା, ପୁଣି ସେ ଆସିକି। ସେଇ ଯେଉଁ ପ୍ରିୟଙ୍କା କାଲି ଦେଖନ୍ତୁ ମୁହଁରେ କପଡ଼ା ଭିଡ଼ି, କାଲି ପୁଣି ତାକୁ କିଏ କର୍ଡ଼ନ ପାସ୍ ଦେଇଛି, ଯାହାଫଳରେ ସେ ଇଏ ଭିତରେ ଜଗନ୍ନାଥ ମନ୍ଦିର ମାର୍କେଟ ଭିତରେ ସେ କାଲି ବୁଲୁଥିଲା, ତା ଫଟୋ ମଧ୍ୟ ବୁଲୁଛି। ତେଣୁ ଅବ୍ୟବସ୍ଥା ନୁହଁ ଯଦି ସେ ପ୍ରିୟଙ୍କା କିଏ, କେଉଁ VIP, କେଉଁ VVIP, ତା ନାଁରେ କେସ୍ ଅଛି। ସେ ତାର ସାଙ୍ଗ ଆସିକି ଆମର ଡ୍ରୋନ୍ ଉଡ଼େଇକି ଫଟୋ ନେଇପାରିଛି, ତାକୁ ପୁଣି ତା ଭିତରେ ତାମାନେ ହଁ, ଜଗନ୍ନାଥ।
ଇତିହାସର ଏଇଟା ପ୍ରଥମ
ତାପରେ ରାତିରେ ରଥ ଟଣା ଯାଏନି, ଯେଉଁଟା ଭୁଲ କାମ ସେଇଟା କରାଯାଇଛି। ଆଜି ମୁଁ ବିଜୟ ମହାପାତ୍ରଙ୍କର ଷ୍ଟେଟମେଣ୍ଟ ଗୋଟେ ଦେଖିଥିଲି। ସେ କହିଲେ 35 ବର୍ଷ ତଳେ ଆମ ସରକାର ଥିଲା ବେଳକୁ ଜଗନ୍ନାଥ ବଳଭଦ୍ର ପଳେଇଲେ, ସୁଭଦ୍ରା ପଳେଇଲେ, ଜଗନ୍ନାଥ ଗଲାବେଳକୁ ବାମ ମୋଡ଼ ନେଲେ ଆଉ ଫାଟ ସୃଷ୍ଟି ହେଇଥିଲା। ଯେତେବେଳେ ପହଡ଼ ଖୋଲିଛି, ତା ଭିତରେ ଟ୍ରକ୍ଟେ ଯାଇଛି ଚାରମାଳ ନେଇକି, ସେଠି ବି ଯେଉଁ ଯାଇଛି କିଛି ଲୋକ ଏଠି ଆହତ ହେଇଛନ୍ତି। ତେଣୁ ଅବ୍ୟବସ୍ଥା ହେଇଛି, ଯାହାଫଳରେ ଆଜି ଭକ୍ତମାନଙ୍କ ପାଇଁ ଭଗବାନ ନା ଏଠି ଜଣେ ଶିଳ୍ପପତି ଆସିବେ ତାଙ୍କ ପାଇଁ 2 ଇଞ୍ଚ ବି ଜଗନ୍ନାଥ ବଢ଼ି ନାହାନ୍ତି କହୁଛନ୍ତି ଲୋକ।
ଇତିହାସର ଏଇଟା ପ୍ରଥମ
ହଁ, ଜଗନ୍ନାଥ। ତାପରେ ରାତିରେ ରଥ ଟଣା ଯାଏନି, ଯେଉଁଟା ଭୁଲ କାମ ସେଇଟା କରାଯାଇଛି। ଆଜି ମୁଁ ବିଜୟ ମହାପାତ୍ରଙ୍କର ଷ୍ଟେଟମେଣ୍ଟ ଗୋଟେ ଦେଖିଥିଲି। ସେ କହିଲେ 35 ବର୍ଷ ତଳେ ଆମ ସରକାର ଥିଲା ବେଳକୁ ଜଗନ୍ନାଥ ବଳଭଦ୍ର ପଳେଇଲେ, ସୁଭଦ୍ରା ପଳେଇଲେ, ଜଗନ୍ନାଥ ଗଲାବେଳକୁ ବାମ ମୋଡ଼ ନେଲେ ଆଉ ଫାଟ ସୃଷ୍ଟି ହେଇଥିଲା। ତାକୁ ଆମେ ରାତି ଯାକ, ସେତେବେଳେ ଫୋନ୍ ନଥିଲା, ୱାରଲେସ୍ରୁ ୱାରଲେସ୍ ରୁମ୍କୁ ଫୋନ୍ କରୁଥାନ୍ତି ବିଜୟବାବୁ। ମୁଁ 3:30 ଯାକେ ରହିଲି, ମୁଖ୍ୟମନ୍ତ୍ରୀ ପଳେଇଲେ, ଆମେ ସବୁ ଭୁଲ ମାଗିଲୁ, ତାକୁ ପୁଣି ଠିକ୍ କରିକି ଚଲେଇଲେ। ଗୋଟେ ଥର ଏମିତି ହେଇଥିଲା। ତେଣୁ ଯେଉଁଠି ଲୋକମାନେ ଜଗନ୍ନାଥଙ୍କୁ ଡରୁଛୁ ଆମେ, ଜଗନ୍ନାଥ ପାଖରେ ଟିକେ ଭୁଲ ହେଇଗଲା ମାନେ କେତେ ଦୁଃଖ ଲାଗେ, କେତେ ପାପ ବୋଲି ଆମେ ସବୁ ଡରୁ। ଏ ସରକାରରେ ଦେଖନ୍ତୁ, କାଲି ଜୋତା ପିନ୍ଧିକି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଛନ୍ତି, ଜୋତା ପିନ୍ଧିକି ମିନିମମ୍ କାଣ୍ଡ ଜ୍ଞାନ ଏମାନଙ୍କ ପାଖରେ ନାହିଁ। କାଲି ମନ୍ତ୍ରୀମାନେ ମଧ୍ୟ ଜୋତା ପିନ୍ଧିକି ଦଉଡ଼ି ଧରିକି ଟାଣୁଛନ୍ତି, ଗୋଟେ ଫଟୋ ଭାଇରାଲ ହେଉଛି। ତମେମାନେ ପାଠ ପଢ଼ିଛ, ତମେମାନେ ମନ୍ତ୍ରୀ ହେଇଗଲ କ'ଣ ବୋଲି କ'ଣ ତମେ ଠାକୁରଙ୍କଠୁ ବଡ଼? ଆମେ ସେଠି କେତେ ଲୋକମାନେ ଡରନ୍ତି, କେଉଁ ନିଷ୍ଠାରେ ପୂଜା ହୁଏ। ତେଣୁ ଏମାନେ ନିଷ୍ଠା ବଦଳରେ ଠାକୁରଙ୍କୁ କ'ଣ ଭାବିଲ ତମେମାନେ କ'ଣ ଖେଳନା ଯେ ଯାହାଫଳରେ ଚପଲ ପିନ୍ଧିକି ତମେ ସେଠି ଠାକୁରଙ୍କ ଦଉଡ଼ିକି ଭିଡ଼ୁଛନ୍ତି? ତେଣୁ ଅନ୍ୟାୟ ଅନୀତି ବହୁତ ହେଇଛି, କିନ୍ତୁ ଦୁଃଖ ଲାଗିଲା ଯେଉଁମାନେ ଅନ୍ୟାୟ ଅନୀତି କରୁଛନ୍ତି ତାଙ୍କ ଉପରେ ପ୍ରହାର ନ ପଡ଼ି ସାଧାରଣ ଜନସାଧାରଣ ମରିଗଲେ ଛଟପଟ ହେଇ। ରାସ୍ତାରେ ମଧ୍ୟ ଦେଖନ୍ତୁ, କାଲି ତିନୋଟି ଝିଅ ମରିଯାଇଛନ୍ତି, ଆଉ OSRTC ଗାଡ଼ି ଚଢ଼ିଯାଇଛି। ରାସ୍ତାରେ ବି ମାନେ ଏତେ ପରିମାଣରେ ଲୋକ ଯାଇଛନ୍ତି, ସେଠି ବି ଲୋକ ମରିଯାଇଛନ୍ତି ବାଟରେ। କାହା ପୁଅ ଯାଇଛି, କାହାର ଝିଅ ଯାଇଛି, କାହାର ମା ଯାଇଛି। 25 ଲକ୍ଷ, ଏଇଟା କ'ଣ ଗୋଟେ କାହାର ଜୀବନକୁ ତୁମେ ଫେରେଇ ପାରିବ? ତେଣୁ ପ୍ରଶାସନ ପଛରେ ଭୁଲ ମାଗିଲେ, ମୁଖ୍ୟମନ୍ତ୍ରୀ ଭୁଲ ମାଗୁଛନ୍ତି, କିନ୍ତୁ ଜଣେ ଟ୍ୱିଟ୍ କରିଛି ଗୋଟେ ପିଲା ଯେ ମୁଁ ସାରା ଜୀବନରେ ଆଉ ଶରଧା ବାଲିକି ଯିବିନି, ରଥଯାତ୍ରାକୁ ଯିବିନି, ଏଇ ସରକାର ଥିଲା ଭିତରେ ଯିବିନି। ଜଣେ ଲେଖିଛନ୍ତି, କାଲି ମୁଁ ଦେଖୁଥିଲି ତାଙ୍କର ଇଏଟା ଯେ ଆମେ ଯାଇଥିଲୁ, ସେଠି କୌଣସି ବ୍ୟବସ୍ଥା ଠିକ୍ ନଥିଲା, ପୋଲିସମାନଙ୍କର ବ୍ୟବହାର ଠିକ୍ ନଥିଲା, ବେଶୀ ପରିମାଣରେ ପୋଲିସ ମଧ୍ୟ ନଥିଲେ। ଏବଂ ମୁଁ ଯେତେବେଳେ ନିଜେ ନିଜେ ନିଜକୁ ଫିଲ୍ କରୁଥିଲି ଯେ ସେଠି ଅଣନିଶ୍ୱାସ ହେଇଯାଉଥିଲି, ନା ସେଠି ପୋଲିସ ଥିଲେ, ନା ପାଣିର ବ୍ୟବସ୍ଥା ଥିଲା, ନା ଫାଷ୍ଟ ଏଡ଼ର ବ୍ୟବସ୍ଥା ଥିଲା, ନା କିଏ କାହାକୁ ଡାକିଲେ କିଏ ଶୁଣିବାର ବ୍ୟବସ୍ଥା ଥିଲା। ତେଣୁ କିଛି ବ୍ୟବସ୍ଥା ଠିକ୍ ନଥିଲା। ଆଉ ଜଣେ ବି ମହିଳା କହିଛନ୍ତି, ମୁଁ ଯାଇ ସୂଚନା ଭବନରେ ଯେତେବେଳେ କହୁଛି ଯେ ମୋ ଲୋକମାନେ କୁଆଡ଼େ ହଜିଯାଇଛନ୍ତି, ପଡ଼ିଯାଇଛନ୍ତି ତଳେ, ଟିକେ ଯାଆନ୍ତୁ। ନା, ଆପଣ ଏଠୁ ଯାଆନ୍ତୁ, ଆପଣ ଏଠୁ ଯାଆନ୍ତୁ। କହିଲେ, ମୁଁ ସେନ୍ସଲେସ୍ ହେଇଗଲି। ମୋ ପୁତୁରା ଆଣିକି ମୋ ସ୍ୱାମୀକି ORS ଦେଉଛି। ଆଗରୁ ଦେଖନ୍ତୁ କେତେ ପାଣି ସ୍ପ୍ରେ ହେଉଥିଲା ଲୋକମାନଙ୍କ ପାଇଁ, କେତେ କ'ଣ ନା ଆମକୁ ଶିଳ୍ପପତି ଖାଇବାକୁ ଦେଉଛନ୍ତି। ଯେତିକି ସଂଗଠନ ବର୍ତ୍ତମାନ ଯେଉଁ ଖାଦ୍ୟ ଦେଉଛନ୍ତି, କେତେ ବର୍ଷ ହେଲା ଦେଉଛନ୍ତି, ତାଙ୍କର ପ୍ରଚାର ପ୍ରସାର ନାହିଁ। ଜଣେ ଶିଳ୍ପପତି ଆସିବ ବୋଲି ଦେଢ଼ ଘଣ୍ଟା 2 ଘଣ୍ଟା ଜଗନ୍ନାଥଙ୍କୁ ମାନେ ଡିଲେ କରାଗଲା, ତାଙ୍କ ରଥ ଟଣା ହେଲାନି। ଶୁଣନ୍ତୁ।
ରିପୋର୍ଟ କେବେ ମିଳିବ?
ଶୁଣନ୍ତୁ, ଆର ସରକାର ଜଗନ୍ନାଥଙ୍କୁ ଭିକ ମଗେଇଲେ ଫଟୋ ଲଗେଇକିନି, ତାର ଅବସ୍ଥା କ'ଣ ହେଲେ ଆପଣମାନେ ସବୁ ଜାଣିଥିବେ। ଜଗନ୍ନାଥ ଯେଉଁଠି 60 ପଉଟି ଡେଲି ପୂଜା ହେଉଛି, ମାନେ ରନ୍ଧା ହେଉଛି, ସେଠି ଉଷୁନା ଚାଉଳ, ଅରୁଆ ଚାଉଳ ତାଙ୍କ ଫଟୋ ନେଇକି ବୁଲା ହେଲା, ଯାହାଫଳରେ ତାଙ୍କ ଅବସ୍ଥା କ'ଣ ହେଲା। ବର୍ତ୍ତମାନ ସରକାର ମଧ୍ୟ ଦେଖନ୍ତୁ, ବଳଭଦ୍ର ପଡ଼ିଗଲେ, କହିଲେ ଆମେ ତଦନ୍ତ ହେଉଛି, ଏବେ ପର୍ଯ୍ୟନ୍ତ ବର୍ଷେ ହେଇଗଲା, କିଛି ହେଲାନି। ଦେଖନ୍ତୁ, ମଝିରେ ମୋଦକ ଚୋରି ହେଉଛି ଆଜିକାଲି କହୁଛନ୍ତି। ଦେଖନ୍ତୁ, ଦାରୁ ଯାଇକି ଚୋରି ହେଇ, ଦାରୁ ଚୋରି ହେଇକି ଗଲା, ତାଙ୍କ ସସ୍ପେଣ୍ଡ ମାସେ କରାଗଲା, ପୁଣି ସେ ଆସିକି ହେଲା। ଦେଖନ୍ତୁ, ଆମର ମନ୍ଦିର ଉପରେ
ରଥ ଉପରକୁ ମୋବାଇଲ ମଧ୍ୟ ମନା ଥିଲା। କିନ୍ତୁ ପଣ୍ଡାମାନେ ମୋବାଇଲ
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମଝିରେ ଏବେ ଗୋଟେ ଇସ୍ୟୁ ହେଇଥିଲା, ଯେଉଁ ଆମର ପାକିସ୍ତାନ ଇସ୍ୟୁ, ଆମର ନୋ ଫ୍ଲାଇଂ ଜୋନ୍ ଅଛି କେଉଁଠି ମନ୍ଦିର ଉପରେ, ସେ ଗୋଟେ ଉଡ଼େଇଲା କ'ଣ ଡ୍ରୋନ୍ ଉଡ଼େଇଲା, ଆମ ଫଟୋ ଯାଇକି ପାକିସ୍ତାନରେ ପହଞ୍ଚିଲା। ଡ୍ରୋନ୍କୁ ରଖିଲେ, ଡ୍ରୋନ୍କୁ ନ ରଖିକି ତାକୁ ଛାଡ଼ିଦେଲେ ଏବଂ ତାଙ୍କ ଚିପ୍ ମଧ୍ୟ ପୋଲିସ ରଖିଲାନି। ସେଇ ଯେଉଁ ପ୍ରିୟଙ୍କା କାଲି ଦେଖନ୍ତୁ ମୁହଁରେ କପଡ଼ା ଭିଡ଼ି, କାଲି ପୁଣି ତାକୁ କିଏ କର୍ଡ଼ନ ପାସ୍ ଦେଇଛି, ଯାହାଫଳରେ ସେ ଇଏ ଭିତରେ ଜଗନ୍ନାଥ ମନ୍ଦିର ମାର୍କେଟ ଭିତରେ ସେ କାଲି ବୁଲୁଥିଲା, ତା ଫଟୋ ମଧ୍ୟ ବୁଲୁଛି। ତେଣୁ ଅବ୍ୟବସ୍ଥା ନୁହଁ ଯଦି ସେ ପ୍ରିୟଙ୍କା କିଏ, କେଉଁ VIP, କେଉଁ VVIP, ତା ନାଁରେ କେସ୍ ଅଛି, ତା ସେ ତାର ସାଙ୍ଗ ଆସିକି ଆମର ଡ୍ରୋନ୍ ଉଡ଼େଇକି ଫଟୋ ନେଇପାରିଛି, ତାକୁ ପୁଣି ତା ଭିତରେ ଗଲା। ତାମାନେ ଅବ୍ୟବସ୍ଥା ନାହିଁ ତ ପ୍ରିୟଙ୍କା ତାହେଲେ ଭିତରକୁ କେମିତି ଗଲା? ତାକୁ ସେ ବର୍ତ୍ତମାନ ସସ୍ପେକ୍ଟରେ ଅଛି, ତାକୁ କେମିତି ଭିତରକୁ ଆସିଛି? ତେଣୁ ପାସ୍ ବହୁତ ଚୋରି ହେଇଛି, ବାଜେ ଲୋକଙ୍କୁ ଦିଆଯାଇଛି, ଯାହାଫଳରେ ଭିଡ଼ ବହୁତ ବଢ଼ିଛି। ଭିଡ଼ ବଢ଼ିବା ଫଳରେ ରଥକୁ ଟଣା ଯାଇପାରିନି। ଚାରିପଟେ ଯେହେତୁ ବହୁତ ଲୋକ ହେଇଯାଇଛନ୍ତି ବ୍ୟାରିକେଡ଼ ଭିତରେ, ତା ସେଥିପାଇଁ ମାନେ ଆମର ରଥ ଭିଡ଼ା ହେଇପାରିଲାନି। ଆ ଫଳରେ ଲୋକମାନଙ୍କର ଆଗ୍ରହ ଥାଏ, ଯେତେବେଳେ ଆମେ ଯିବୁ କିଛି ନହେଲେ ଆମେ ଦଉଡ଼ି ଟିକେ ଛୁଇଁବୁ। ତେଣୁ ଏମାନଙ୍କର ଯେହେତୁ ପୋଲିସ କମ୍ ଏବଂ ସିଷ୍ଟମ୍ ଠିକ୍ ନଥିଲା, ଯାହାଫଳରେ ଆଜି ଏଇ ଅକଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା ଏବଂ ବିଶ୍ୱ ଦରବାରରେ ନିନ୍ଦା। ଦେଖନ୍ତୁ, ଘରେ ଘରେ ସମସ୍ତେ ମର୍ମାହତ, ସମସ୍ତଙ୍କ ମନରେ ଦୁଃଖ ଯେ ଆମର ଯାଇଥିଲେ।